ମମି, କ'ଣ ସତରେ ମୋ ବାପା ମା ଅଛନ୍ତି ଯେଉଁମାନେ ମୋ ବର୍ଥଡେ ସେଲିବ୍ରେସନ୍ କରୁଥିବେ?
ଏବେ ତମେ ଦି ଜଣ ଦି ଜଣଙ୍କୁ ଆଗ କେକ୍ ଖୁଆ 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 ଖୁଆ। ଆଚ୍ଛା ସିଆ, ମତେ କହ, ତୋ ବର୍ଥଡେରେ ତତେ କ'ଣ ଗିଫ୍ଟ ଦରକାର?
ଜେଜେମା, ମତେ ମୋ ବର୍ଥଡେରେ ଖାଲି ପାପାଙ୍କ ସହିତ ସେଲିବ୍ରେଟ୍ କରିବାର ଅଛି, ବାସ୍। ମତେ ଆଉ କିଛି ଦରକାର ନାହିଁ।
ଆରେ, ଏଇଟା କ'ଣ କହିବାର ଅଛି? ତୋର ସବୁ ବର୍ଥଡେ ତୁ ଆମମାନଙ୍କ ସହିତ ମିଶିକି ମନେଇବୁ, ଓକେ?
ତାପରେ ତ ବହୁତ ମଜା ହବ।
ହୁଁ।
ସବୁବେଳେ ମୁଁ ଏମିତି।
ଆରେ, ସବୁବେଳେ ଏମିତି ଗାଲରେ ଲଗେଇଦେବୁ।
ମା ସିଆ, ମତେ କ୍ଷମା କରିଦେବୁ ରେ ମା। ତୋ ବାର୍ଥଡେ ଗିଫ୍ଟ ମୁଁ ତତେ ଦେଇପାରିଲିନି, ଦେଇପାରିଲିନି ରେ ମା, ଦେଇପାରିଲିନି।
ତୁ ଜାଣିଛୁ ପ୍ରିୟା, 350 ଟଙ୍କାର ଯୋଉ ମୋ ସାଲୱାର ସୁଟ୍ ଥିଲା, ଆଉ ଏମିତି ବାଗରେ ମୁଁ ସେ ଅଳତା ପାଣିରେ ପଡ଼ିଲି ଯେ ଏବେ ସେ ଡ୍ରେସ୍କୁ ଯିଏ ବି ଦେଖିବ 35 ଟଙ୍କା ବି ଦବନି। ସବୁ ସେ ଘମଣ୍ଡ ପିଲା ପାଇଁ, ବହୁତ ଘମଣ୍ଡ ତାର। ସେ ମୋତେ କ'ଣ କହିଲା ଜାଣିଛୁ? କ'ଣ କହିଲା? କହିଲା ତା ଡ୍ରେସ୍ କୁଆଡ଼େ ଲକ୍ଷେ ଟଙ୍କାର। ମୁଁ ତାକୁ ସିଧା ସିଧା କହିଦେଲି, ଲକ୍ଷେ ଟଙ୍କାରେ ତ ସେକେଣ୍ଡ ହ୍ୟାଣ୍ଡ କାର୍ ମିଳିଯିବ। ଆଉ କ'ଣ କହିଲେ ଜାଣିଛୁ ମତେ? କ'ଣ? ଓ ହ୍ୟାଲୋ,
ତମ ଆଡେ ଲୋକ କଣ କାର ପିନ୍ଧିକି ଯିବା ଆସିବା କରନ୍ତି?
ଆରେ ମିଛ କଥା। ମିଛ କଥା? କ'ଣ ମିଛ କଥା? ଏ ପଏଣ୍ଟଟା ମୁଁ ଆଡ୍ କରିଛି, କାହାଣୀଟା ଯେମିତି ମଜାଦାର ଲାଗିବ।
ଆସ, ଶୀଘ୍ର ଆସ। Side please, side, side.
ପେସେଣ୍ଟର ବ୍ଲଡ଼ ହେଉଛି ଏ ନେଗେଟିଭ୍, ଯେଉଁଟାକି ଆମ ବ୍ଲଡ଼ ବ୍ୟାଙ୍କରେ ନାହିଁ। ଆମକୁ ଯେତେ ଶୀଘ୍ର ହଉ ଏ ନେଗେଟିଭ୍ ବ୍ଲଡ଼ ଆରେଞ୍ଜ କରିବାକୁ ପଡ଼ିବ, କାହିଁକିନା ଆମ ହାତରେ ବହୁତ ସମୟ କମ୍। Chiki, you go first, please go.
Hello, ଆପଣଙ୍କର ଏ ନେଗେଟିଭ୍ ବ୍ଲଡ୍ ନା?
ହଁ, ବଟ୍ ମୁଁ ଆଉଟ୍ ଅଫ୍ ଷ୍ଟେସନ୍ ଅଛି।
ଏ ନେଗେଟିଭ ବ୍ଲଡ ନୁହଁ।
ଏ ନେଗେଟିଭ୍ ବ୍ଲଡ୍ ନୁହଁ? ହେ ଭଗବାନ, ଏବେ ମୁଁ କ'ଣ କରିବି? ଏ ନେଗେଟିଭ୍ ବ୍ଲଡ୍ ଏବେ କୋଉଠୁ ଆସିବ? ଚିକି, ଡୋନର ମିଳିଲେ କି? ନାଇଁ ପ୍ରିୟା, ମୁଁ ବହୁତ ଚେଷ୍ଟା କରିସାରିଲିଣି, ହେଲେ ଡୋନର ମିଳୁନାହାନ୍ତି। ଓ ନୋ, ଏବେ ଆମେ କ'ଣ କରିବା?
ହ୍ୟାଲୋ।
ମୁଁ ସିଟି ହସ୍ପିଟାଲରୁ କହୁଛି, ଆମ ପେସେଣ୍ଟର ଏ ନେଗେଟିଭ୍ ବ୍ଲଡ୍ ଦରକାର, ଆଉ ରେକର୍ଡ ଅନୁସାରେ ଆପଣଙ୍କର ଏ ନେଗେଟିଭ୍ ବ୍ଲଡ୍। ଆପଣ ଆସୁଛନ୍ତି ନା? ଓ ହ୍ୟାଲୋ, ମୁଁ ଆପଣଙ୍କୁ ଭାବିବାକୁ କହିନି, ଆପଣ ମୋ କଥା ଶୁଣିପାରୁଛନ୍ତି ନା? ଆମକୁ ବ୍ଲଡ୍ ଦରକାର।
ହଁ, ମୋର A negative blood group. Blood ମୁଁ ଦେବି। City hospital, right?
Yes. Donor ମିଳିଗଲେ? ହଁ, ଡୋନର ମିଳିଗଲେ।
Don't worry, I will be there within 1 hour. Yeah, thank you. Excuse me, ମୁଁ ଆକ୍ଚୁଆଲି ବ୍ଲଡ଼ ଦେବା ପାଇଁ ଆସିଥିଲି।
ଚିକି, ଡୋନର ଆସିଗଲେ। ଦେଖିଲା ବେଳେ ତ ଲାଗୁଛି ତମେ ଭଲ ଘରର ବୋଲି, ହେଲେ ମୁଣ୍ଡରେ ତମର ବୁଦ୍ଧି ନାହିଁ। ମନ୍ଦିରରେ ଏକୁଟିଆ ଝିଅ ଦେଖି ତା ସହ ଧକ୍କା ହଉଛ, ଭାବୁଛ ମୁଁ କିଛି ଜାଣିପାରୁନି? ତମ ଭଳି ପୁଅମାନଙ୍କୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ଦେଖନ୍ତୁ, ଆପଣଙ୍କର ଯାହା ବି କହିବା, ଶୁଣିବା, ଭାବିବା, ରାଗିବା, ଯାହା ବି କରିବାର ଅଛି ଆପଣ କରିପାରିବେ, କିନ୍ତୁ ଏବେ ବହୁତ ଏମର୍ଜେନ୍ସି ଅଛି ଆମକୁ ଆଗ।
ବାସ୍ ବାସ୍ ବାସ୍, ଚାଲ ଜଲ୍ଦି ଚାଲ।
ଉପରକୁ ତ ଖଡ଼ୁସ, ଘମଣ୍ଡି ଆଉ କଠୋର ଲାଗୁଛି, ଆଉ ଏଙ୍ଗ୍ରିମ୍ୟାନ୍ ବି ଭଳି ଦେଖାଯାଉଛି, ହେଲେ ଭିତରେ ବହୁତ ସଫ୍ଟ ଅଛି। ନହେଲେ ଜଣେ ଅଜଣା ଲୋକର ଜୀବନ ବଞ୍ଚିବାକୁ ଆସିନଥାନ୍ତା।
କ'ଣ ହେଲା? ଚାଲ ଜଲ୍ଦି।
ମ୍ୟାଡ଼ାମ, ବ୍ଲଡ ଡୋନର ମିଳିଲେ?
ହଁ, ସେ ଆଗରେ ଯାଉଛନ୍ତି।
Sir, sir, thank you sir. Actually
ଆପଣ କିଏ?
ମୁଁ ରଶ୍ମିର ବାପା। ଆକ୍ଚୁଆଲି ସବୁ ଦୋଷ ମୋର। ମୁଁ ତାକୁ ତା ଇଚ୍ଛାର ପୁଅ ସହିତ ବାହା ହେବାକୁ ମନା କଲି। ବାସ୍, ଏତିକି କଥାରେ ସେ ତା ହାତ କାଟି ସୁଇସାଇଡ଼ କରିବାକୁ ଚାଲିଗଲା।
କ'ଣ ହେଲା?
ମୁଁ ବ୍ଲଡ ଦେବିନି।
ଆପଣଙ୍କ ମୁଣ୍ଡ ଠିକ ଅଛି ତ, ନା ସେଟା ପାର୍କିଂରେ ଛାଡ଼ି ଦେଇ ଆସିଛନ୍ତି? ସେଠି ଗୋଟେ ଝିଅ ମରଣ ସହ ଲଢ଼େଇ କରୁଛି ଆଉ ଆପଣ କହୁଛନ୍ତି ବ୍ଲଡ୍ ଦେବେନି? କ'ଣ ପାଇଁ ଦେବେନି? ହଁ,
ଭୁଲ ଆପଣଙ୍କର।
ମୋର?
ହଁ, ଯଦି କାହାକୁ ସାହାଯ୍ୟ ମାଗୁଛ ତାହେଲେ ସାହାଯ୍ୟ ମାଗିବା ପୂର୍ବରୁ ପୁରା ଇନଫର୍ମେସନ ଦେବା ହେଉଛି ଆପଣଙ୍କର କର୍ତ୍ତବ୍ୟ, ଯୋଉଟା ଆପଣ ମୋତେ ଦେଇନଥିଲେ।
ବ୍ଲଡ୍ ଦେବାକୁ ହେଲେ ପେସେଣ୍ଟର କୁଣ୍ଡଳୀ ପଠାଯାଏନି ମିଷ୍ଟର। ବାସ୍ ଏତିକି କୁହାଯାଏ ଯେ କାହା ଜୀବନ ବିପଦରେ ଅଛି ଆଉ ତାକୁ ବ୍ଲଡ୍ ଦରକାର। ଏତିକି କହିଲେ ହିଁ ଯଥେଷ୍ଟ। ଆଉ ଆପଣଙ୍କୁ କ'ଣ ଜାଣିବାର ଅଛି?
ଜୀବନ ତାର ବଞ୍ଚାଯାଏ ଯିଏ ବଞ୍ଚିବାକୁ ଚାହେଁ। ଆଉ ମୋର ଏମିତି ଲୋକର ଜୀବନ ବଞ୍ଚିବା ପାଇଁ 1% ବି ଇଣ୍ଟରେଷ୍ଟ ନାହିଁ ଯିଏ ବଞ୍ଚିବାକୁ ଚାହେଁନି।
ଦେଖନ୍ତୁ, ମୁଁ ଆପଣଙ୍କୁ ବାସ୍ ବ୍ଲଡ୍ ମାଗୁଛି। ଆପଣଙ୍କ କିଡନୀ, ଆଖି, ନାକ ମୁଁ ମାଗୁନି। ପ୍ଲିଜ୍ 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 ବ୍ଲଡ୍ ଦେଇଦିଅନ୍ତୁ ନା। ସେ ଝିଅର ଜୀବନ ମରଣର କଥା। ଆରେ ବଡ଼ ଅଦ୍ଭୁତ ଜୀବ ଆପଣ। ମୁଁ ଆପଣଙ୍କୁ ଏତେ କଥା କହୁଛି, କ'ଣ ଆପଣ କାନକୁ ଛୁଟିରେ ଛାଡ଼ି ଦେଇ ଆସିଛନ୍ତି? ମୋ କଥାର ଆନ୍ସର ନାହିଁ କିଛି ଆପଣଙ୍କ ପାଖରେ?
ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର ମୁଁ ଅଲରେଡ଼ି ଦେଇସାରିଛି, ଆଉ ସେଇଟା ହେଉଛି ନା। ଯୋଉ ଝିଅ ଟିକେ ଟିକେ କଥାରେ ସୁଇସାଇଡ୍ ଆଟେମ୍ପ୍ଟ କରେ, ସେମିତି ଝିଅକୁ ବଞ୍ଚିବାରେ ମୋର 1% ବି ଇଣ୍ଟରେଷ୍ଟ ନାହିଁ। ସେ ମରୁ କି ବଞ୍ଚୁ, I don't care.
Sir, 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 please ସେମିତି କୁହନ୍ତୁନି ସାର୍। ପ୍ଲିଜ୍ ଦୟା କରନ୍ତୁ ସାର୍। ଆପଣ ଯଦି ବ୍ଲଡ଼ ନ ଦେବେ ବିଚାରୀ ମରିଯିବ ସାର୍। ତା ଉପରେ ଟିକେ ଦୟା କରନ୍ତୁ ସାର୍।
ଦେଖନ୍ତୁ, ଆପଣଙ୍କ ଝିଅ ଏବେ ପ୍ରେମରେ ଜୀବନ ନବା ଆଉ ଦବା ପରିସ୍ଥିତିରେ ଅଛି। ତାଙ୍କୁ ଏବେ କେହି ବି ବଞ୍ଚେଇ ପାରିବେନି। ତେଣୁ ପ୍ଲିଜ୍ ମୋ ଟାଇମ୍ ୱେଷ୍ଟ କରନ୍ତୁନି କି ଆପଣମାନେ ଏମିତି କାନ୍ଦନ୍ତୁନି। I am sorry.
Please sir, please sir, ଟିକେ ଶୁଣନ୍ତୁ ମୋ କଥା ସାର୍, ପ୍ଲିଜ୍ ସାର୍।
ମୋ ରାସ୍ତା ଛାଡ଼।
ଆଗ ଆପଣ ବ୍ଲଡ୍ ଦେଇଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଆପଣଙ୍କ ରାସ୍ତା ଛାଡ଼ିଦେବି।
ମୁଁ ଥରେ କହିଲି ବୋଧେ ଯେ ମୁଁ ବ୍ଲଡ୍ ଦେବିନି ବୋଲି, ତ ଇଏ କି ପ୍ରକାର ଭଦ୍ରାମି?
ଦେଖନ୍ତୁ ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ରକ୍ତ ଦେଇଦିଅନ୍ତୁ ନା। ରକ୍ତଦାନ ମହାପୁଣ୍ୟ। ଆପଣ କ'ଣ ଏଇଟା ପଢ଼ିନାହାନ୍ତି?
ପଢ଼ିଛି, ରକ୍ତ ସେଇମାନଙ୍କୁ ଦିଆଯାଏ ଯିଏ ଜୀବନର ଠିକ୍ ମୂଲ୍ୟ ବୁଝନ୍ତି। ଠିକ୍ ଅଛି, ତମ କହିବା ଅନୁସାରେ ମୁଁ ତାକୁ ବ୍ଲଡ୍ ଦେଇ ବଞ୍ଚେଇଦେବି, କିନ୍ତୁ ସିଏ ପୁଣି କାଲି ସେଇ ଭୁଲ କରି ବସିବ। କାହିଁକିନା ପ୍ରେମ ଯେଉଁମାନେ କରନ୍ତି ସେମାନେ ଭାବନ୍ତି ଯେ ପ୍ରେମ ହିଁ ହେଉଛି ସବୁଠୁ ମୂଲ୍ୟବାନ, ଆଉ ଜୀବନ ସେମାନଙ୍କ ପାଇଁ ଗୋଟେ ମାମୁଲି କଥା। ଏମିତି ଲୋକର ଯଦି ଜୀବନ ଯାଉଛି ତାହେଲେ ଯାଉ, ତାକୁ ଯିବାକୁ ଦିଅ।
ଆପଣ ଜାଣିଛନ୍ତି କମନ୍ ସେନ୍ସ ବୋଲି ଗୋଟେ ଜିନିଷ ଅଛି? ମୋତେ ତ ଲାଗୁଛି ଆପଣଙ୍କର ସେଇଟା ବି ନାହିଁ। ସେତେବେଳଠୁ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ହେଲେ ଆପଣଙ୍କ ଟେପ୍ ରେକର୍ଡ ଯାଇ ଗୋଟେ ଜାଗାରେ ପହଞ୍ଚିଛି। ମୁଁ ବ୍ଲଡ୍ ଦେବିନି, ଦେବିନି, ଦେବିନି। ନ ଦିଅନ୍ତୁ, ଆପଣଙ୍କୁ କେହି ବାଧ୍ୟ କରୁନାହାନ୍ତି। ହେଲେ ଜୀବନ ମରଣ ବିଷୟରେ କହିବା ପାଇଁ ଆପଣ କିଏ? କୁହନ୍ତୁ ନା, ଆପଣ କିଏ? ଭଗବାନ ନା ୟମରାଜ? ଆଚ୍ଛା ଆଚ୍ଛା, ମୁଁ ବୁଝିଗଲି, ଫିଲ୍ମ ହିରୋ। ହେଲେ ମୋତେ ଲାଗୁଛି ଆପଣ ଫିଲ୍ମ ହିରୋ ହେବାକୁ ବି ଯୋଗ୍ୟ ନାହାନ୍ତି। ଶୁଣିଥିଲି ଲୋକମାନଙ୍କ ଛାତିରେ ହୃଦୟ ବଦଳରେ ପଥର ଥାଏ, ହେଲେ ଆପଣଙ୍କର ତ ସେତିକ ବି ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ଏତେବେଳେ ପଥର ବି ହେଇଥିଲେ ସେ ତରଳି ସାରନ୍ତାନି। ହେଲେ ଆପଣଙ୍କ ଭଳି କଠୋର ମଣିଷ ମୁଁ ମୋ ଜୀବନରେ ବି ଦେଖିନି। ଟିକେ ତ ବ୍ଲଡ୍ ମାଗୁଛି, ହେଲେ ଆପଣ ଯେମିତି ବିହେଭ୍ କରୁଛନ୍ତି, ମୁଁ ଯେମିତି ଆପଣଙ୍କର ସବୁ ସମ୍ପତ୍ତି ମାଗି ଦେଉଛି। 470 ml ମାତ୍ର ଦେବାକୁ ପଡ଼ିବ। ଦେଇ ଦିଅନ୍ତୁ ନା, 2ଟା ଆପେଲ ଖାଇଲେ ପୁଣି ବ୍ଲଡ୍ ହେଇଯିବ। Mummy promise.
ଆଚ୍ଛା ହଉ, ଠିକ୍ ଅଛି, ମୁଁ ବ୍ଲଡ୍ ଦେବି,
Thank you, thank you so much. ମୁଁ ଜାଣିଥିଲି ଆପଣ ନିଶ୍ଚୟ ମାନିଯିବେ, କାହିଁକି ନା ଏ ଚିକି ଡିକ୍ସନାରୀରେ ଇମ୍ପସିବଲ୍ ୱାର୍ଡ ବୋଲି କିଛି ନାହିଁ। ଆଚ୍ଛା ଶୁଣନ୍ତୁ, ଆମେ ସମସ୍ତଙ୍କୁ 2ଟା ଆପେଲ ଦେଉ, କିନ୍ତୁ ଆପଣଙ୍କୁ ମୁଁ 3ଟା ଆପେଲ ଦେବି। ଆସନ୍ତୁ ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ହେଲେ ଗୋଟେ ସର୍ତ୍ତରେ। ତମକୁ ପ୍ରଥମେ ବଣ୍ଡ ପେପରରେ ସାଇନ୍ କରିବାକୁ ପଡ଼ିବ ଯେ ସେ ଝିଅ ଯେମିତି କେବେ ବି ସୁଇସାଇଡ୍ ଆଟେମ୍ପ୍ଟ ନ କରେ। ମୁଁ ଗୋଟେ ଲୟର, ଥରେ ଯୋଉଟା କହିଦିଏ ସେଇଟା ଷ୍ଟେଟମେଣ୍ଟ ହେଇଯାଏ, ଆଉ ମୁଁ ମୋ କଥାରୁ କେବେ ଓହରାଇନି।
ଖାଲି ପେପର ସାଇନ୍ କରିବାର ଅଛି ତ, ମୁଁ କରିଦେବି। ସେ ଝିଅକୁ ବଞ୍ଚିବା ପାଇଁ ଆପଣ ମୋତେ ଯାହା ବି କହିବେ ମୁଁ ସେଇଆ କରିବି। ଦିଅନ୍ତୁ ପେପର ଦିଅନ୍ତୁ। ଆପଣ ଜାଣିଛନ୍ତି ଆପଣଙ୍କର ଏଇ ଜିଦ୍ କେତେ ଜୀବନ ବର୍ବାଦ କରିଦେବ? ଆରେ ଟିକେ ତ ଭାବିବା ଦରକାର, ସେ ଝିଅର ବାପା ମା କେତେ କଷ୍ଟ ପାଉଛନ୍ତି, ଆପଣଙ୍କୁ କେତେ ନେହୁରା ହେଉଛନ୍ତି।
ଲୋକଙ୍କ ବିଷୟରେ ଭାବିବା ପାଇଁ ମୁଁ ପଇସା ନିଏ, ମାଗଣାରେ କିଛି ବି କରେନି।
ଆଚ୍ଛା, କେତେ ଫିସ୍ ଆପଣଙ୍କର? ଗୋଟେ ମିନିଟ୍। 150 ଟଙ୍କା ଅଛି, ଆଉ କେତେ ଦରକାର? ଟିକେ ରୁହ। ଏଇଟା ମୋ ଚୁଡ଼ି, ଏସବୁ ନେଇଯାଆନ୍ତୁ, ହେଲେ ସେ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ। ଏତିକି କାଫି ନା ଆଉ ଦରକାର?
150 ଟଙ୍କା ମାତ୍ର? ଏଇଟା ମୋର ଗୋଟେ ସେକେଣ୍ଡର ବି ମୂଲ୍ୟ ନୁହଁ। ସମୟ କିଣିବାର ତ ଔକାତ ନାହିଁ, ବ୍ଲଡ କିଣିବାକୁ ଚାଲି ଆସିଲି।
ଆରେ ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏତେ ଇନସେନ୍ସିଟିଭ ଆପଣ କେମିତି ହେଇପାରୁଛନ୍ତି?
ୟାକୁ ଇନସେନ୍ସିଟିଭ ନୁହଁ, ପ୍ରାକ୍ଟିକାଲ କୁହନ୍ତି। ପ୍ରେମ ହେଉଛି ଏ ଦୁନିଆର ସବୁଠୁ ଷ୍ଟୁପିଡ ଜିନିଷ। ଏ ଷ୍ଟୁପିଡ କାମ ପାଇଁ ଆଉ ଏ ଷ୍ଟୁପିଡ ଲୋକମାନଙ୍କ ପାଇଁ ମୋ ପାଖରେ ସମୟ ନାହିଁ।
ବହୁତ ଭାଷଣ ଦେଇଦେଲ, ହେଲେ ଗୋଟେ ସତ କଥା କହିବି, ତମ ପରି ଲୋକଙ୍କଠୁ ସାହାଯ୍ୟ ନେବାଠୁ ବେଟର ଲୋକ ମରିଯିବା। ଜାଣିଛନ୍ତି, ଆପଣଙ୍କ ଭଳି ହାର୍ଟଲେସ୍ ଲୋକଙ୍କ ଛାଇ ଯଦି କୋଉ ପ୍ରେମ କରୁଥିବା ଲୋକଙ୍କ ଉପରେ ପଡ଼ିବ, ସେ ପ୍ରେମ ଆଉ ଆଗକୁ ବଢ଼ିବନି। ସେଇଥିପାଇଁ ମମି ବୋଧେ ଆପଣଙ୍କୁ ଆଜି ଯାଏଁ ସିଙ୍ଗଲ ରଖିଛନ୍ତି।
ମନ୍ଦିରରେ ଆପଣ କାହାକୁ ଅପେକ୍ଷା କରିଥିଲେ ନା? ମୁଁ ପ୍ରାର୍ଥନା କରୁଛି ଭଗବାନ କରନ୍ତୁ ସେ ଆଉ କେବେ ନ ଆସୁ।
ମୋ ଧନ, ଚାଲ ଘରକୁ ଯିବା। ବାବା, ସେ ଯଦି ଯିବନି ତାହେଲେ ଆସିବ କେମିତି?
ହେଲେ ସେ କେବେ ଆସିବ?
ବହୁତ ଶୀଘ୍ର, ତମ ଦି ଜଣଙ୍କ ଜନ୍ମଦିନରେ।
ତମ ଭଳି ଆରୋଗେଣ୍ଟ ଲୋକମାନେ ଏକା ରହିବା ହିଁ ଡିଜର୍ଭ କରନ୍ତି, କାହା ସହ ଡିଜର୍ଭ କରିପାରିବେନି। ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଏ ଅହଙ୍କାର ଦିନେ ଆପଣଙ୍କୁ ତଳକୁ ନେଇ ଆସିବ, ଆଉ ସେତେବେଳେ ଆପଣ ବୁଝିପାରିବେ ଜୀବନ ଏକା ଜିଇ ହୁଏନି। ଜୀବନ ଜିଇବା ପାଇଁ ଗୋଟେ ସାଥୀଟିଏ ନିହାତି ଦରକାର।
ବାସ୍, ବହୁତ ବଢ଼ିଆ ସ୍ପିଚ୍ ଦେଲ ତମେ। ତମର ଏ ଯୋଉ ବକ୍ ବକ୍ ଯଦି ସରିଗଲା, ତାହେଲେ ମୁଁ ଯାଇପାରିବି ଏବେ?
ଚିକି, ଆମକୁ ଡୋନର ମିଳିଗଲା। ଓ ତିସ୍ମାର ଖାନ, ଆଉ ଦରକାର ନାହିଁ ତମ ବ୍ଲଡ, ଆମକୁ ଡୋନର ମିଳିଗଲେ। ଗୋଟେ କାମ କର, ତମ ବ୍ଲଡକୁ ନେଇ ମ୍ୟୁଜିୟମରେ ରଖିବା ପାଇଁ ଦେଇଦିଅ। ଆଉ ହଁ, ଭୁଲରେ ବି ବ୍ଲଡ ଟେଷ୍ଟ କରିବେନି, ନହେଲେ ସେତିକ ପାଇଁ ବି ଓଲଟା ଡକ୍ଟରଙ୍କ ପାଖରୁ ଫିସ୍ ନେଇଯିବେ।
ତୋରି ପାଇଁ,
ତୋ ପାଇଁ।